ଚୁଆ ପାଣିରେ ମେଣ୍ଟୁଛି ଶୋଷ। ପାଣି ପାଇଁ ମହିଳାଙ୍କୁ ଯିବାକୁ ପଡୁଛି ଅଧା କିଲୋମିଟର। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହର କରାଳ ତାଣ୍ଡବ, ବଢ଼ି ଚାଲିଛି ତାପମାତ୍ରା, ବଢ଼ୁଛି ପାନୀୟ ଜଳର ସମସ୍ୟା। ପିଇବା ପାଣି ଟିକିଏ ପାଇବା ପାଇଁ ହାହାକାର ଗାଁରୁ ସହର। ସରକାର ଏହି ସମସ୍ୟାର ସମାଧାନ ପାଇଁ ରାଜକୋଷରୁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ତାହା କେତେ ଦୂର ସଫଳ, ଆସନ୍ତୁ ଦେଖିବା ତାହାର ବାସ୍ତବ ଚିତ୍ର। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସଦର ମହକୁମା ରେଙ୍ଗା ପଞ୍ଚାୟତ ଅନ୍ତର୍ଗତ ମହୁଲକଣା ଗ୍ରାମରେ ଦେଖାଦେଇଛି ପାନୀୟ ଜଳର ନାହିଁ ନଥିବା ସମସ୍ୟା। ଏହାର ସମାଧାନ ପାଇଁ ଗ୍ରାମବାସୀ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କେହି ତାଙ୍କ ଦୁଃଖ ଶୁଣିନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହି ଗ୍ରାମରେ 50 ଘର ପରିବାରକୁ ମାତ୍ର ଗୋଟିଏ ନଳକୂପ ଉପରେ ଭରସା। ଗ୍ରାମବାସୀଙ୍କ କହିବା ଅନୁସାରେ ତାହା ବି 2 ମାସରୁ ଉର୍ଦ୍ଧ୍ୱ ସମୟ ହେଲାଣି ଅଚଳ ହୋଇ ପଡ଼ି ରହିଛି, ଯାହାଫଳରେ ଲୋକେ ଏବେ ପିଇବା ପାଇଁ ସ୍ୱଚ୍ଛ ପାଣି କହିଲେ ଗ୍ରାମର ଅଧା କିଲୋମିଟର ଦୂରରେ ଥିବା ଉଷାବେଡ଼ା ଚୁଆ ଉପରେ ଭରସା କରିଛନ୍ତି। ଗୋଳିଆ ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରି ବିଭିନ୍ନ ସଂକ୍ରାମକ ରୋଗର ଶିକାର ହେଉଥିବା ଅଭିଯୋଗ ହୋଇଛି। ନଳକୂପର ମରାମତି ସହିତ ଏକ ନୂତନ ନଳକୂପ ଖନନ କରିବା ପାଇଁ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହାର ସ୍ଥାୟୀ ସମାଧାନ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ମହୁଲକଣାରୁ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
କାଶୀପୁର ଆଉ ଆମ ଗାଁରେ ଗୋଟିଏ ବୋଲି ଟ୍ୟୁବୱେଲ୍ ଥିଲା, ସେ ଖରାପ ହେଇକି 2 ମାସ ପରେ ହେଇଗଲାଣି। ସେଟା ବି କେ ମୁଁ ଯାଇକରି ଭେଲଡାବୁଲୁ କହିଲି, ସରପଞ୍ଚକୁ କହିଲି, ତଥାପି ସେମାନେ କିଛି ଶୁଣିଲେ ନାହିଁ। ପୁଣି ଦେଖ ଏଭଳିଆ ଅବସ୍ଥା, ଗାଁରେ ପାଣି ଟିକେ ପିଇବା ପାଇଁ ବି ନାହିଁ। ନଦୀରେ ପାଣି ଆଣି ପିଉଛୁ, ଯେଉଁ ଗୋଳିଆ ପାଣି ସେଠି ପୁରା ସେ ଅଳିଆ ମଳିଆ ଯାକ ବହୁତ ଗୁଡ଼ିଏ ଆସୁଛି। ଆମେ ସେ ଯେଉଁ ଅଛି କିଆରରୁ ଯେଉଁ ଚାଷ ହେଉଥିବ, ସେ ଚାଷ କଲା ଜାଗାରୁ ପାଣି ଆସୁଛି ତଳକୁ, ସେଇ ପାଣି ଆଣିକି ପିଉଛୁ। ତାପରେ ସେଟା ବି ପାଣି ଗରମ ନ କରିକି ପିଇଲେ ଝାଡ଼ା ବାନ୍ତି, ଥଣ୍ଡା ସର୍ଦ୍ଦି ହେଇଯାଉଛି। ପ୍ରାୟ ଲୋକ ଜ୍ୱର ବି ଥଣ୍ଡା ଜ୍ୱର ପ୍ରାୟ ହେଉଛି, ଝାଡ଼ା ହେଇଯାଉଛି। ଯଦି ଆଗାମୀ ଦିନରେ ଆମକୁ ଯଦି ସୁବିଧା ପାଣି ସୁବିଧା ଯଦି ହେବନି, ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ପ୍ରସ୍ତୁତ ଅଛୁ।
ଆହୁରି ବୁଢ଼ୀ ମା ମାନେ ଚାଲି ପାରୁନାହାନ୍ତି, କିଏ ପଡ଼ି ଯାଉଛନ୍ତି। ଆହୁରି ବାଲ୍ଟିରେ, ସାନ ବାଲ୍ଟିରେ ଡାଙ୍ଗ ଖୁଟି ଖୁଟି କରି ପାଣି ଆଣୁଛନ୍ତି। ମାସେ 2 ମାସ ହେଇଗଲା ବୋରିଂ, ଗୋଟେ ବୋରିଂ ଥିଲା, ଖରାପ ହେଇଗଲା। ସେ ବୋରିଂ ପୁରା ଟିକେ ପାଣି ମାରିଲେ ଆହୁରି ଶୁଖି ଯାଉଛି। ଆମର ଗାଁରେ ଟୋଟାଲ।
ଆଉ ଆମ ଗାଁରେ ଭାଇ ପାଣି ପ୍ରୋବ୍ଲେମ୍, ପାଣି ପ୍ରୋବ୍ଲେମ୍। ଆମେ ଯେମିତି ଏତେ ଲୋକ ଅଛୁ, 200 ଲୋକ ଖଣ୍ଡେ ଅଛୁ, ଆମ ଗାଁରେ ବାସ କରୁଛୁ। ଯେମିତି ଆମ ଗାଁରେ ନଳକୂଅ ନାହିଁ, ନାଳ ନାହିଁ କି କୂଅ ନାହିଁ, ପାଣିର କୌଣସି ସୁବିଧା ହିଁ ନାହିଁ। ହେଲେ ଆମ କଥା କାହିଁକି ସରକାର ଶୁଣୁନାହିଁ? କଲେକ୍ଟର ପାଖରେ ଗଲୁନି, ସରପଞ୍ଚ ପାଖରେ ରିପୋର୍ଟ ଦେଲୁନି, ପଞ୍ଚାୟତ ପଲ୍ଲୀ ସଭାରେ ପାସ୍ କଲୁନି, ଗ୍ରାମ ସଭାରେ ପାସ୍ କଲୁନି, ହେଲେ ଆମର କଥା କିଛି ବି ଶୁଣୁନାହାନ୍ତି। ହେଲେ ପାଣି ଯଦି ଆମକୁ ଟିକେ ସୁବିଧା ହେଇଥାନ୍ତା, ଯେମିତି ଆମକୁ ବୁଢ଼ୀ ମା ଯାକ ଅଛନ୍ତି, ଏମିତି ଗର୍ଭବତୀ ମା ମାନେ ସବୁ, ଗର୍ଭବତୀ ମା ମାନେ ପାଣି ପାଇଁ କେତେ ହଇରାଣ ହେଉଛନ୍ତି। ଏ ବୁଢ଼ୀ ମା ମାନେ ଯାଇକରି କେତେ ବାଡ଼ି ଖୁଟି ଡାଙ୍ଗ ଖୁଟି କରି ଟିକେ ଟିକେ ବାଲ୍ଟିରେ ଆଣିକରି କେତେ।